ସିମ୍ପଲ୍ ଆଣ୍ଡ ଷ୍ଟ୍ରେଟ୍, ମୋ ଷ୍ଟେଟ୍ ବିଷୟରେ ଯଦି ଆପଣ ପଚାରୁଛନ୍ତି, ତାହେଲେ ମୁଁ ବହୁତ ଗର୍ବରେ କହିପାରିବି, ଆମ ଷ୍ଟେଟ୍ର ମହିଳାମାନେ ବହୁତ ସୁନ୍ଦର ଭାବେ ଲିଡ୍ କରୁଛନ୍ତି। ଏଇ ସମୟରେ ମୁଁ କହୁଛି, ଲାଷ୍ଟ କିଛି ବର୍ଷ ହେଲାଣି ଅବଜର୍ଭ କରୁଛି, ବହୁତ ଫାଷ୍ଟ ମହିଳାମାନଙ୍କର ଗ୍ରାସରୁଟ୍ ଲେଭେଲରେ ହେଉ, ସହରର ମହିଳାମାନେ ଅଲରେଡ଼ି ବହୁତ ଭଲ କରୁଛନ୍ତି, we are truly empowered, but rural ଓଡ଼ିଶାରେ ଯେଉଁ କାମ ହେଉଛି ମିଶନ ଶକ୍ତି ଥ୍ରୁରେ ବହୁତ ଭଲ କାମ ହେଉଛି। ଶୁଣନ୍ତୁ, ସେଇଟା ହେଉଛି ଓଭରନାଇଟ୍ ଚେଞ୍ଜ ପସିବଲ୍ ନୁହେଁ, ହେଉଛି। ଆମେ ପଜିଟିଭ୍ ସେକ୍ଟରଟାକୁ ଦେଖିବା, ବହୁତ ଚେଞ୍ଜ ଆସିଲାଣି, it will take time. ତ ଆମେ ନେଗେଟିଭଟା କହିବାନି, ନେଗେଟିଭ୍ ହେଲେ ତ ବହୁତ ନେଗେଟିଭ୍ କିଛି ଅଛି, ବଟ୍ ପଜିଟିଭ୍ ଯେଉଁଟା ଅଛି ସେଇଟାକୁ ଦେଖନ୍ତୁ। ପଜିଟିଭ୍ରେ ବହୁତ ମହିଳାମାନେ ବହୁତ ଉନ୍ନତି ବି କରୁଛନ୍ତି। ଆଜି ମୁଁ ନିଜେ ମଣିଆବନ୍ଧା ଗାଁରୁ ଆସୁଛି, ଘରେ ଘରେ ଆଠଗଡ଼ ମଣିଆବନ୍ଧା ଗାଁର ମହିଳାମାନେ କହୁଛନ୍ତି, ଆମେ ଯଦି ଆଜି ପୁରା ଏମ୍ପାୱାର୍ଡ଼ ହେଇଛୁ, ଆମ ସରକାର ଆମକୁ ବହୁତ ସାହାଯ୍ୟ କରୁଛି। ସେଟା ମୁଁ ତାଙ୍କର ଆବାଜ ଆପଣଙ୍କୁ କହୁଛି। ତ ନିଶ୍ଚିତ ହେଉଛି। Let's be positive. International Women's ଡେର ଯେଉଁ ସେଲିବ୍ରେସନଟା ହେଉଛି, ଅଲ୍ ଓଭର ୱାର୍ଲଡ ସେଲିବ୍ରେସନ୍ ହେଉଛି, କିନ୍ତୁ ଇଣ୍ଡିଆରେ ଆମ ଷ୍ଟେଟ୍ର ଗ୍ରୋଥ୍ ବି ବହୁତ ବହୁତ ଭଲ ୱେରେ ହେଉଛି। ତ let's accept it and let's celebrate it. I am sure ବହୁତ ଲୋକ ପହଞ୍ଚିବାକୁ ଚେଷ୍ଟା କରୁଛନ୍ତି ଆଉ କରିବେ, କିନ୍ତୁ ମୁଁ ଯେଉଁଟା କହିଲି, ସବୁର ଗୋଟେ ସମୟ ଥାଏ। ଆଗରୁ ଆପଣ ମାର୍କ କରନ୍ତୁ, ଏଇ ପ୍ରଶ୍ନଟି ଯେଉଁ ମୋତେ ପଚାରୁଛନ୍ତି, କେତେ ଚେଞ୍ଜ ଆଗରୁ ଥିଲା ଆଉ ବର୍ତ୍ତମାନ ଆପଣ ନିଜକୁ ପଚାରନ୍ତୁ, ଚେଞ୍ଜ ଆସିନାହିଁ?
ଚେଞ୍ଜ ଆସିଛି, କିନ୍ତୁ କିଛି ଶ୍ରେଣୀର ମହିଳାମାନେ ଅଛନ୍ତି।
ସେମାନଙ୍କ ପାଇଁ ଆମେ ନିଶ୍ଚିତ କାମ କରିବାକୁ ଚାହୁଁଛୁ ଆଉ କରୁଛୁ। ଆମେ ନିଜେ ପରିଚୟ ଫାଉଣ୍ଡେସନ ଏଣ୍ଟାୟାର ଟିମ୍ କଳାହାଣ୍ଡି, କେଉଁଝର, ପାହାଡ଼ପୁର, ମଣିଆବନ୍ଧା ସବୁଆଡ଼େ ଆମେ ନିଜେ କାମ କରୁଛୁ, but we can reach out everywhere. ମୁଁ ଚାହୁଁଛି ଯେତେ NGO ସେକ୍ଟର୍ସର ମାନେ ଭଲ ଯେଉଁମାନେ କାମ କରିବାକୁ ଚାହୁଁଛନ୍ତି ଆଉ ଟ୍ରାନ୍ସପାରେନ୍ସି ମେଣ୍ଟେନ୍ କରୁଛନ୍ତି, ସେମାନେ ଇଣ୍ଟେରିୟର ପାର୍ଟକୁ ବେଶୀ ଯାଆନ୍ତୁ। ସହର ପାଖାପାଖି ରହିଲେ ତ ବହୁତ ସେଇ ସେଇ କାମ ହିଁ ହେବ, ଯେଉଁଠି ରିକ୍ୱାରମେଣ୍ଟ ନାହିଁ। ରିକ୍ୱାରମେଣ୍ଟ ହେଉଛି ଇଣ୍ଟେରିୟର ପାର୍ଟରେ କେତେ ଅର୍ଗାନାଇଜେସନ୍ସ ଯାଉଛନ୍ତି। ସରକାର ତ ତାଙ୍କ କାମ କରିବେ, ବଟ୍ ସରକାରଙ୍କ ସହିତ ମିଶିକି ବହୁତ ମାନେ ଅର୍ଗାନାଇଜେସନକୁ କରିବା ଦରକାର, ତାହେଲେ ହିଁ ଚେଞ୍ଜ ଆସିବ। ତ I think combined effort ଏଇଟା, ଆଉ କମ୍ବାଇଣ୍ଡ ଏଫର୍ଟରେ ଚେଞ୍ଜ ତ ଡେଫିନାଇଟଲି ଆଜ୍ଞା ହେଉଛି, ଆଉ କିଏ ଅଟକେଇ ପାରିବ ନାହିଁ। ଆହୁରି ଫାଷ୍ଟ ହେବ ମୁଁ ଆଶା କରୁଛି।